ଖଟା ମିଠା ମସଲା ଦିଆ ଆମ୍ବୁଲ ରାଇ। ଆପଣମାନଙ୍କ ମା ମାନେ ତ ଆପଣମାନଙ୍କ ପାଇଁ ବନେଇଥିବେ, ଆପଣମାନେ ଖାଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ପୁରା ମାଆଙ୍କ ହାତ ରନ୍ଧା ପରି ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
ଆମ୍ବୁଲ ରାଇ ପାଇଁ ମୁଁ ଏଠି ଆମ୍ବୁଲକୁ ନେଇଛି। ଦେଖନ୍ତୁ, 1 ବାଉଲର ଫ୍ରେଶ୍ ଦହିକୁ ନେଇଛି, 1 ବାଉଲର ନଡ଼ିଆ କୋରାକୁ ନେଇଛି। ନଡ଼ିଆ କୋରାର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ହାଫ୍ ବାଉଲର ଚିନିକୁ ନେଇଛି, ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ। 2 ସ୍ପୁନ୍ର କଳା ସୋରିଷ, 2 ସ୍ପୁନ୍ର ଧଳା ସୋରିଷ, 1 ସ୍ପୁନ୍ର ଜିରା ଏବଂ 2ଟି କଞ୍ଚା ଲଙ୍କାକୁ ନେଇଛି। ପ୍ରଥମେ ଆମ୍ବୁଲକୁ ଉଷୁମ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ନେବା। ଆମ୍ବୁଲର କଲର୍ ଭଲ ଆସିବା ପାଇଁ ମୁଁ ଏଠି 1 ପିଞ୍ଚର ହଳଦୀକୁ ଦେଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। ଆପଣମାନେ ଚାହିଁଲେ ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ମିକ୍ସିଂ ଜାର୍ ନେଇକି ସେଥିରେ ସୋରିଷକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଖାଲି କଳା ସୋରିଷରେ ବି କରିପାରିବେ। କଞ୍ଚା ଲଙ୍କାକୁ ଦେଇଦେବା, ଜିରାକୁ ମଧ୍ୟ ସେଥିରେ ଦେଇଦେବା। ନଡ଼ିଆ କୋରାରୁ ଅଧା ଗ୍ରାଇଣ୍ଡିଙ୍ଗ କରିନେବା, ସେଥିରୁ ମୁଁ ଅଧାକୁ ଦେଇଦେଉଛି ଦେଖନ୍ତୁ ମିକ୍ସିଂ ଜାର୍ରେ, ଆଉ ଅଧାକୁ ପଛରେ ଦେବା। ଅଳ୍ପ ପାଣି ଦେଇକି ତାକୁ ଭଲସେ ପେଷ୍ଟ ବନେଇ ନେବା। ମନେ ରଖନ୍ତୁ, ଏ ପେଷ୍ଟକୁ ଆମ୍ବୁଲ ରାଇ ବନେଇବାର ଅଧଘଣ୍ଟେ ପୂର୍ବରୁ ବନେଇ ନେବେ, ତାହେଲେ ଆମ୍ବୁଲ ରାଇ ବହୁତ ଟେଷ୍ଟ ଆସିବ। ଏବେ ମସଲା ପେଷ୍ଟ ରେଡ଼ି ହେଇଗଲା। ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ଦହିକୁ ଦେଇଦେବା। ତାକୁ ୱିସ୍କର ସାହାଯ୍ୟରେ ବା ଆପଣମାନେ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ଭଲସେ ତାକୁ ମିଶାଇ ପାରିବେ। ମୁଁ ଏଠି ୱିସ୍କର ନେଇଛି, ତାକୁ ଦେଖନ୍ତୁ ଭଲସେ ମିଶାଇ ନେଲି, ଯେମିତି ଲମ୍ସ ତା ଦେହରେ ନ ରହିବ। ଏବେ ହେଇଗଲା। ମୁଁ ସ୍ପୁନ୍ ନେଇ ଦେଖାଉଛି, ଦେଖନ୍ତୁ ଗ୍ୟାସ୍ରେ କରେଇ ବସେଇଥିଲି, କରେଇ ବି ଗରମ ହେଇଗଲାଣି। ସେଥିରେ ତେଲକୁ ଦେଇଦେଉଛି। ତେଲ ବି ଦେଖନ୍ତୁ ଏବେ ଗରମ ହେଇଗଲା। ତାପରେ ସେଥିରେ ଆମେ ମସଲା ପେଷ୍ଟକୁ ଦେଇଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ତାପରେ ମିକ୍ସିଂ ଜାର୍ରେ ଆଉ ଟିକେ ପାଣି ଦେଇକି ସେଥିରେ ଦେଇଦେବା। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ 3ରୁ 4 ମିନିଟ୍ ହେଇଗଲାଣି ଦେଖନ୍ତୁ, କିନ୍ତୁ ସୋରିଷ ମସଲାକୁ ବେଶୀ କଷିବେ ନାହିଁ। ତାପରେ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଭଲସେ ତାକୁ ଗୋଳେଇ ନେଲି। ଦେଖନ୍ତୁ, 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଭଲସେ ତାକୁ ମିଶାଇ ନେବେ। ଏହି ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ଆପଣମାନେ ଖାଇଲେ ଜାଣିପାରିବେ। ତାପରେ ସେଥିରେ ପାଣିକୁ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଟିକେ ପାଣି ଦେଇଥିବେ, କାରଣ ଆମ୍ବୁଲ ରାଇଟା ଥଣ୍ଡା ହେଲେ ବସି ଯାଇଥାଏ। ତାପରେ ଅଳ୍ପ ହଳଦୀକୁ ଦେଇଦେବା, ଚିନିକୁ ଦେଇଦେବା। ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ, ମୁଁ ଏଠି ଚିନିରେ ବନାଉଛି। ତାକୁ ଭଲସେ ମିଶାଇ ନେଉଛି ଦେଖନ୍ତୁ। ଏବେ ମିଶାଇ ନେଲି। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ରାଇର କନସିଷ୍ଟେନ୍ସିଟା ଦେଖନ୍ତୁ। ଏଇଠି ହିଁ ଆମେ ନଡ଼ିଆକୁ ଆଡ଼୍ କରିବା। ଦେଖନ୍ତୁ, ନଡ଼ିଆକୁ ଯେଉଁ ରଖିଥିଲେ ଅଧା, ତାକୁ ଦେଇଦେଉଛି। ଭଲସେ ତାକୁ ମିଶାଇ ନେଉଛି। ଦର୍ଶକ ବନ୍ଧୁ, ଆପଣମାନେ କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ସେଥିରେ ମୁଁ ଛେଚିକି ଅଳ୍ପ ଅଦାକୁ ରଖିଥିଲି। ନର୍ମାଲ ଅଦା ମୁଁ ନେଇଛି, ଆପଣମାନେ ଚାହିଁଲେ ଆମ୍ବ କଷିଆ ଅଦା ମଧ୍ୟ ନେଇପାରିବେ। ଅଦାକୁ ଦିଅନ୍ତୁ, ଆମ୍ବୁଲ ରାଇର ଟେଷ୍ଟଟା ଭଲ ଆସିବ। ତାପରେ ତାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲି। 3ରୁ 4 ମିନିଟ୍ ପରେ ଆମ୍ବୁଲ ରାଇର କନସିଷ୍ଟେନ୍ସିଟା ଏମିତି ହିଁ ରହିଛି। ତାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବସିଯାଇଛି। ମନେ ରଖନ୍ତୁ, ଥଣ୍ଡା ହେଲା ପରେ ଆପଣମାନେ ଦହି ଦେବେ, ନହେଲେ ଦହି ଛିଣ୍ଡିଯିବ। ଏବେ ଭଲସେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଆମ୍ବୁଲ ରାଇ ପୁରା ଥଣ୍ଡା ହେଇଯାଇଥିଲା। ତାପରେ ମୁଁ ଦହିକୁ ଦେଇଦେଲି। ଆମ୍ବୁଲ ରାଇର ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ତଡ଼କା ଦେବା। ଏଠି ତଡ଼କା ପ୍ୟାନ୍ ମୁଁ ବସେଇଛି। ତାପରେ ସେଥିରେ ମୁଁ ତେଲକୁ ଦେଇଦେଉଛି। ତେଲ ବି ଏବେ ଗରମ ହେଇଗଲାଣି। ଶୁଖିଲା ଲଙ୍କାକୁ ଦେଇଦେବା। 2ଟି ଶୁଖିଲା ଲଙ୍କା ମୁଁ ନେଇଛି। ପଞ୍ଚ ଫୁଟଣକୁ ଦେଇଦେବା। ତାକୁ ଟିକେ ଭଲସେ ଫୁଟିବା ପାଇଁ ଦେବା। ଫୁଟଣ ଫୁଟି ଆସିଲା ପରେ ହାଫ୍ ଇଞ୍ଚର ହେଙ୍ଗୁକୁ ଦେଇଦେବା, ଭଲ ଫ୍ଲେଭର୍ ଆସିବା ପାଇଁ। ଭୃସୁଙ୍ଗ ପତ୍ରକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ସେ ତଡ଼କାକୁ ନେଇକି ଆମ୍ବୁଲ ରାଇରେ ଦେଇଦେବା, ତାକୁ ଭଲସେ ମିଶାଇ ନେବା। ଦର୍ଶକ ବନ୍ଧୁ, ଆଜିର ଆମ୍ବୁଲ ରାଇ ଯଦି ଭଲ ଲାଗିଥାଏ, ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଏଇଠି ଆମର ରେଡ଼ି ହେଇଗଲା ଖଟା ମିଠା ମସଲା ଦିଆ ଆମ୍ବୁଲ ରାଇ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।